ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ମାଆ ତାରାତାରିଣୀଙ୍କ ପୀଠରୁ ଏହାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ 18ରୁ 35 ବର୍ଷ ବୟସର ଝିଅ ଏବଂ 21ରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ସାମିଲ ହେବେ। 60,000 ଟଙ୍କା ଲେଖାଏଁ ଲାଭାର୍ଥୀଙ୍କୁ ଦିଆଯିବ। ମା ତାରାତାରିଣୀଙ୍କ ପୀଠରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ନେଇ ପୂର୍ବରୁ ହିଁ ଯୋଜନା ସ୍ଥିର ହୋଇଥିଲା। ଇଏ ସିଧା ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଆଜିଠୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗଞ୍ଜାମରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ଭଗବତୀ ତାରାତାରିଣ୍ୟై ନମଃ। ପ୍ରାର୍ଥନା ପୂର୍ବକ ନମସ୍କରୋମି। ପାଖରେ ଥିବା ସରାରେ ସମସ୍ତେ ଟିକେ ଆଳତି କରିବେ ମାଙ୍କୁ। ସମସ୍ତ ବରକନ୍ୟା ସରା ଧରିବେ। ରଥରେ ଦିଆଯାଇଥିବା ଠୋଲିରେ କର୍ପୂର ଟିକେ ପକାଇ ସମସ୍ତ ବରକନ୍ୟା ଆଳତି କରିବେ।
ଇଏ ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ସରା ହଉ ନଚେତ ଠୋଲି ହଉ,
ଗଞ୍ଜାମ ମା ତାରାତାରିଣୀଙ୍କ ପୀଠରୁ ଇଏ ସିଧାସଳଖ ଦୃଶ୍ୟ, ଯେଉଁଠି ସାର୍ବଜନୀନ ବିବାହ ଉତ୍ସବର ଆୟୋଜନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଅମର ସାହୁ ଆମ ସହିତ ଯୋଡ଼ିଛନ୍ତି। ଅମର, କୁହାଯାଉଥିଲା ମୁଖ୍ୟମନ୍ତ୍ରୀ 11:30ରେ ପହଞ୍ଚିବେ, ତାର ଶୁଭାରମ୍ଭ କରିବେ। ଆମେ ଭିଜୁଆଲ ଦେଖିପାରୁଛୁ, ବିବାହ ଉତ୍ସବ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବାକୁ ନେଇ କ'ଣ ଅଧିକ ଅପଡେଟ୍?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ତାରାତାରିଣୀଠାରେ। ତାରାତାରିଣୀଙ୍କ ପୀଠରେ ପହଞ୍ଚିବା ପରେ ତାରାତାରିଣୀଙ୍କ ଦର୍ଶନ ପ୍ରଥମେ କରିବା। ଆଉ ତାରାତାରିଣୀ ସାମୂହିକ ବିବାହ ରହିଛି ବା କନ୍ୟାଦାନ ଯୋଜନାର ଶୁଭାରମ୍ଭ ରହିଛି। ଆଜି ସେ କନ୍ୟାଦାନ ଯୋଜନାର ଶୁଭାରମ୍ଭ କରିବେ। ପାଖାପାଖି 201 ଝିଅ ପୁଅଙ୍କର ଆଜି ବିବାହ କାର୍ଯ୍ୟକ୍ରମ ରହିଛି। ଆଉ ସେଠାରେ ଯୋଉ ଝିଅ ପୁଅ ରହିଛନ୍ତି, ତାଙ୍କର ବିବାହ ସମୟରେ ତାଙ୍କୁ 45,000 ଟଙ୍କା ଏକ ଚେକ୍ ପ୍ରଦାନ କରାଯିବ, 50 ଟଙ୍କା ପରେ ତାଙ୍କୁ ଦିଆଯିବ। ତ ନିହାତି ଭାବେ କହିବା, ପାଖାପାଖି
କର୍ପୂର ପୂରେଣ
ଏଇ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସହିତ ପରିବହନ ମନ୍ତ୍ରୀ ପହଞ୍ଚିବେ। ତା ସହିତ ସ୍ଥାନୀୟ ବିଧାୟକ ଓ ଯୋଉ ସାଂସଦ ରହିଛନ୍ତି, ଆସ୍କା ସାଂସଦ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଆଉ ସମସ୍ତ ଯୋଉ ରହିଛନ୍ତି ଅଧିକାରୀ ମାନେ ମଧ୍ୟ ପହଞ୍ଚିବେ। ସରକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଇ ଯୋଉ ଐତିହାସିକ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ସ୍ୱସ୍ତିକା।
ଆମେ ଦେଖିପାରୁଛୁ ସେ ଭିଜୁଆଲ ଅମର ଯେ ସିଧାସଳଖ ଇଏ ଭିଜୁଆଲ, ଯେଉଁଥିରେ ଏବେ ବି ବିବାହ କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ପାଖାପାଖି 200ରୁ ଅଧିକ ବା 201 ଯୋଡ଼ିଙ୍କର ଆଜି ବିବାହ କରାଯାଉଛି। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ବହନ କରୁଛନ୍ତି। ତେବେ କୁହାଯାଉଛି ଯେ 60,000 ଟଙ୍କା ଲେଖାଏଁ ଲାଭାର୍ଥୀଙ୍କୁ ଦିଆଯିବ ଏବଂ 18ରୁ 35 ବର୍ଷ ଝିଅ ଏବଂ 21ରୁ 35 ବର୍ଷର ପୁଅ ଏଥିରେ ସାମିଲ ହୋଇପାରିବେ।
ଦେଖ, ଏଇ ଯୋଉ ବାହାଘର କନ୍ୟା ଯୋଜନା ନୂଆ।
ଅମର, ହୁଏତ କୌଣସି ତ୍ରୁଟି ରହୁଛି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଖଲିକୋଟ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ରଖୁଥିଲେ ଯେ ପାଖାପାଖି 201 ଯୋଡ଼ିଙ୍କର ଆଜିର ଏ ଅବସରରେ ବିବାହ କରାଯାଉଛି।
ବିଧାୟକ ଏବଂ
ସାର୍ବଜନୀନ ବା ସାମୂହିକ ବିବାହର ଇଏ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜିଠୁ ଶୁଭାରମ୍ଭ।
ମନ୍ତ୍ରୀ ପରିଷଦ ସମସ୍ତେ ମାଙ୍କର ତାରାତାରିଣୀଙ୍କ ଆସିଛି, ସେଠାରେ ପୁଷ୍ପାଞ୍ଜଳି କରାଯିବ ଏବଂ ବରକନ୍ୟା ଠାରେ
ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଅସ୍ଥାୟୀ ହେଲିପ୍ୟାଡ୍ରେ ଏବଂ ତାପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ତେବେ ବିବାହର ଆୟୋଜନ କରାଯାଇଛି, ସାମୂହିକ ବିବାହର, ଇଏ ତାର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ।
ପୁଷ୍ପାଞ୍ଜଳି ଢାଳିବେ।